ବୁଧବାର ଦିନ ଏସ୍ପି ଡକ୍ଟର କଂୱର ବିଶାଲ ସିଂ ପିପିଲି ଉପଖଣ୍ଡ ଅଞ୍ଚଳରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ପୁଲିସର ପ୍ରସ୍ତୁତିକୁ ସମୀକ୍ଷା କରିଛନ୍ତି। ଜିଲ୍ଲାର ମୋଟ 3804ଟି ବୁଥ୍ ମଧ୍ୟରୁ ସମ୍ବେଦନଶୀଳ ଚିହ୍ନିତ ବୁଥମାନଙ୍କରେ ଅଧିକ ପୁଲିସ ଫୋର୍ସ ମୁତୟନ କରାଯିବ। ଇନ୍ସପେକ୍ଟର ସ୍ତରୀୟ ଅଧିକାରୀମାନଙ୍କୁ ପଞ୍ଚାୟତମାନଙ୍କର ସେକ୍ଟର ଅଫିସର ଭାବେ ଦାୟିତ୍ୱ ପ୍ରଦାନ କରାଯାଇଥିବା ବେଳେ ଅତିରିକ୍ତ ଓ ଏସ୍ଡିପିଓ ପାହ୍ୟାର ବରିଷ୍ଠ ଅଧିକାରୀଗଣ ଏହାର ତଦାରଖ ଦାୟିତ୍ୱରେ ଅଛନ୍ତି। କ୍ୱିକ୍ ରେସ୍ପନ୍ସ ଟିମ୍ ଓ ଷ୍ଟ୍ରାଇକିଂ ଫୋର୍ସ ଭଳି ବିଶେଷ ଟିମ୍ ଗଠନ କରାଯାଇ ସେମାନଙ୍କୁ ସମ୍ବେଦନଶୀଳ ସ୍ଥାନମାନଙ୍କରେ ମୁତୟନ କରାଯାଇଛି। ନିର୍ବାଚନର ତାରିଖ ଘୋଷଣା ହେବାଠାରୁ ଏପର୍ଯ୍ୟନ୍ତ 200ରୁ ଉର୍ଦ୍ଧ୍ୱ ଅବକାରୀ ମୋକଦ୍ଦମା ରୁଜୁ କରାଯିବା ସହ ଫେରାର ଥିବା ଅପରାଧୀମାନଙ୍କ ବିରୁଦ୍ଧରେ ପ୍ରାୟ 400 ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଛି। ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ 4000ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ 107 ଧାରାରେ ଓ 134 ଜଣ ବ୍ୟକ୍ତିଙ୍କୁ 110 ଧାରାର ପରିସରଭୁକ୍ତ କରାଯାଇଛି। ଜିଲ୍ଲାର ଲାଇସେନ୍ସପ୍ରାପ୍ତ ଆଗ୍ନେୟାସ୍ତ୍ରମାନଙ୍କୁ ସ୍ଥାନୀୟ ଥାନାରେ ଦାଖଲ କରିବା ନିମନ୍ତେ ମଧ୍ୟ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ନିର୍ବାଚନକୁ ଭୟମୁକ୍ତ ଓ ନିରପେକ୍ଷ କରାଇବା ନିମନ୍ତେ ଏସ୍ପି ଶ୍ରୀ ସିଂ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି।
ତାକୁ 107 ଦିଆହେଇଛି, more than 200 excise case କରାହେଇଛି और ଅଲଗା ଅଲଗା ଲେଭେଲର ପ୍ରିପାରେସନ୍ ଚାଲିଛି। ଆଜି ପିପିଲି ଅଞ୍ଚଳର ଇଲେକ୍ସନ୍ ପ୍ରିପେୟାର୍ଡନେସ୍ର ରିଭ୍ୟୁ ହେଇଛି। କିଛି ଯେଉଁ ଇମ୍ପୋର୍ଟାଣ୍ଟ ଗୁଡ଼ା ଗ୍ରାମ ପଞ୍ଚାୟତ ଅଛନ୍ତି, କିଛି ଲ ଆଣ୍ଡ ଅର୍ଡ଼ର ଆଣ୍ଟିସିପେଟେଡ୍ ଅଛି, ସେଠି କେମିତି ଆମର ପ୍ଲାନ୍ ରହିବ, ସେ ପ୍ରକାରର ରିଭ୍ୟୁ ହେଇଛି। जो जो ବୁଥ୍ ସେନ୍ସିଟିଭ୍ ଅଛନ୍ତି, ସେଠି ଆମେ କୋଉ କୋଉ ଏକ୍ସଟ୍ରା ଡିପ୍ଲୟମେଣ୍ଟ କରିବୁ, ତାର ରିଭ୍ୟୁ ହେଇଛି। ଆଜି जो जो ସିନିୟର ଅଫିସର जो जो ଏରିଆକୁ ଫୋକସ୍ କରିବେ, ତାର ରିଭ୍ୟୁ ହେଇଛି। और ବହୁତ ଦିନରୁ ଆମର ଡେଲି ଇଭିନିଂରେ ZP ଲେଭେଲରେ जो जो କ୍ୟାଣ୍ଡିଡେଟ୍ ଅଛନ୍ତି, जो जो ସରପଞ୍ଚ, ପଞ୍ଚାୟତ ସମିତି, ତା ସାଙ୍ଗରେ ଇଣ୍ଟରାକ୍ସନ୍ ଚାଲିଛି, ତାର ରିଭ୍ୟୁ ହେଇଛି। और ଆମେ ଆଗାମୀ ଦିନରେ और ଆମେ ଇଭିନିଂ ପେଟ୍ରୋଲିଂ और ଫର୍ଷ୍ଟ ହାଫ୍ରେ जो ପେଟ୍ରୋଲିଂ କରୁଛୁ, ତାକୁ ଇଣ୍ଟେନ୍ସିଫାଇ କରୁଛୁ। और ସବୁ IIC ମାନେ, ସବୁ SDPO ମାନେ, ସବୁ senior officer free and fair।